ଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ଅର୍ଥରାଶିର ବାଟ ଫିଟିଲା। ମାର୍ଗଦର୍ଶୀ ସାଜିଲେ ଯୁବନେତା ଅଭିଳାଷ ପଣ୍ଡା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ସମାଜସେବୀ ଅଭିଳାଷ ପଣ୍ଡା ଉଚ୍ଚଶିକ୍ଷାରେ ମନ ରଖିଥିବା ଛାତ୍ରୀମାନଙ୍କ ଅର୍ଥରାଶି ପାଇଁ ଯେଉଁ ଅସୁବିଧା ହେଉଥିଲା, ତାର ବାଟ ଫିଟାଇଛନ୍ତି ଏବଂ ଜିନ୍ଦଲ କମ୍ପାନୀରୁ ମିଳୁଥିବା ସ୍କଲାରସିପ୍କୁ ତାଙ୍କ ପାଖରେ ପହଞ୍ଚାଇବା ତଥା ସେମାନଙ୍କ ବାପା ମାଙ୍କୁ ଅର୍ଥଜନିତ ଚିନ୍ତାରୁ ମୁକ୍ତ କରିବା ସହ ସାହସ ପ୍ରଦାନ କରି ଆଗକୁ ବଢ଼ିବାର ଆଶା ବି ଦେଇଛନ୍ତି। ଶ୍ରୀ ପଣ୍ଡା କୁହନ୍ତି, ଯେତେବେଳେ ଗୋଟିଏ ପୁଅ ଶିକ୍ଷିତ ହୁଏ, ସେତେବେଳେ ବ୍ୟକ୍ତିଗତ ଭାବେ ସେ ଶିକ୍ଷିତ ହୁଏ। ମାତ୍ର ଯେତେବେଳେ ଗୋଟିଏ ଝିଅ ଶିକ୍ଷିତ ହୁଏ, ସେତେବେଳେ ଗୋଟିଏ ପରିବାର ଶିକ୍ଷିତ ହୁଏ ଓ ଭବିଷ୍ୟତର ଗୋଟିଏ ପିଢ଼ି ଶିକ୍ଷା ପାଏ, ସେଇଠାରୁ ହିଁ ଚାଲିବା ଆରମ୍ଭ କରେ।
ପୁଅ ଯେତେବେଳେ ଏଜୁକେଟେଡ଼ ହୁଏ, ସେତେବେଳେ ଗୋଟେ ଇଣ୍ଡିଭିଜୁଆଲ୍ ଏଜୁକେଟେଡ଼ ହୁଏ। ଗୋଟେ ଝିଅ ଯେତେବେଳେ ଏଜୁକେଟେଡ଼ ହୁଏ, ସେତେବେଳେ ଗୋଟେ ପରିବାର ଏଜୁକେଟେଡ଼ ହୁଏ। ଗୋଟେ ଭବିଷ୍ୟତର ପିଢ଼ି ଏଜୁକେସନ୍ର ରାସ୍ତାରେ ଚାଲିବାର ପ୍ରକ୍ରିୟା ସେଇଠୁ ଆରମ୍ଭ ହୁଏ। ପ୍ରଧାନମନ୍ତ୍ରୀ ଏ ଦେଶର ନରେନ୍ଦ୍ର ମୋଦିଜୀ ବେଟି ପଢ଼ାଓ ବେଟି ବଚାଓର ଇନିସିଏଟିଭ୍ ଯେତେବେଳେ ନେଲେ, ସେତେବେଳେ ଏ ଦେଶରେ ବହୁତ ଗୁଡ଼ିଏ ସଂସ୍ଥା, ବହୁତ ଜଣ ଇଣ୍ଡିଭିଜୁଆଲ୍ ତା ସହିତ ଯୋଡ଼ି ହେଲେ, ନିଜକୁ କନେକ୍ଟ କଲେ। ସେଥିପାଇଁ ଯେତେବେଳେ ମୋର ସିନିୟର ଯିଏ ଜିନ୍ଦଲରେ ଅଛନ୍ତି, ସେଇ CSR initiative ବିଷୟରେ ଆମେ ଡିସ୍କସନ୍ କଲୁ। ମୁଁ ମୋର ଅଞ୍ଚଳରେ ସବୁ ପିଲାମାନଙ୍କୁ ଆୱାର କରିବା ପାଇଁ ଚେଷ୍ଟା କଲି ଯେ ଆପଣମାନେ ଏଇଥିରେ ଆପ୍ଲାଏ କରନ୍ତୁ ଏବଂ ମୋତେ ଖୁସି ଲାଗିଲା ଯେ ପିଲାମାନେ ଆପ୍ଲାଏ କଲେ। ସେ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ପରମେଶ୍ୱରକୁ ବି ଧନ୍ୟବାଦ ଦେଉଛି।
ଏହା ସହିତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ସେ ପ୍ରଶଂସା କରିଛନ୍ତି। ଜିନ୍ଦଲ କମ୍ପାନୀ ପକ୍ଷରୁ ଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ପାଇଁ ଅର୍ଥରାଶିର ବ୍ୟବସ୍ଥା ରହିଛି। ଯେଉଁ ଛାତ୍ରୀମାନେ ଅର୍ଥ ଅଭାବରୁ ନିଜ ଶିକ୍ଷାକୁ ସୀମିତ କରି ରଖିଛନ୍ତି ବା ଆଗକୁ ପଢ଼ିବାର ମନ ବଳାଉନାହାନ୍ତି, ସେମାନଙ୍କ ପାଇଁ ଅର୍ଥରାଶି ଉପଲବ୍ଧ ରହିଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର 10 ଜଣ ଛାତ୍ରୀ ଜିନ୍ଦଲଠାରୁ ଅର୍ଥରାଶି ପାଇ ଏବେ ବିଭିନ୍ନ କ୍ଷେତ୍ରରେ, ଯେପରିକି ବିଏଡ୍ ତଥା କିଏ ଫାର୍ମାସିଷ୍ଟ ତ କିଏ ଯୁକ୍ତ ଦୁଇରେ ଅଧ୍ୟୟନ କରୁଛନ୍ତି।
ଅନଲାଇନ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଜିନ୍ଦଲ ସ୍କଲାରସିପ୍ ପଠାଯାଇଥିଲା। ଆମେ ଏଇ ଜିନ୍ଦଲ ସ୍କଲାରସିପ୍ ପାଇଁ ଆମ ଅଭିଳାଷ ସାର୍ଙ୍କୁ କଣ୍ଟାକ୍ଟ କରି ତାଙ୍କଠୁ କିଛି ବୁଝି ଏଇ ଫର୍ମ ପକାଇଥିଲୁ। ଏଇ ଫର୍ମ ପକାଇବା ଦ୍ୱାରା ଆମର 10,000 ଟଙ୍କା ଆସିଛି, ଯାହାଫଳରେ ଆମେ 10,000 ଟଙ୍କା ପାଇଁ ବହୁତ ଖୁସି ଅଛୁ। ଏଇ 10,000 ଟଙ୍କାରେ ଆମେ ଆମ ବହିପତ୍ର ଓ ଫିସ୍ ଖର୍ଚ୍ଚ ସବୁ ପୂରଣ କରିବୁ। ମୁଁ ଅଭିଳାଷ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଫେସବୁକ୍ରେ ଅଭିଳାଷ ସାର୍ ଯେଉଁ ପଠାଇଥିଲେ ଲିଙ୍କ୍, ସେଥିରୁ ମୁଁ ଜାଣିଥିଲି ଯେ ଜିନ୍ଦଲ ସ୍କଲାରସିପ୍ ବୋଲି କିଛି ଗୋଟେ ଅଛି। ତ ସେଥିରେ ମୁଁ ଅଭିଳାଷ ସାର୍ଙ୍କୁ କଣ୍ଟାକ୍ଟ କରିଥିଲି। ଅଭିଳାଷ ସାର୍ଙ୍କୁ କଣ୍ଟାକ୍ଟ କଲା ପରେ ମୁଁ ସେଇ ଫର୍ମ ଦେଇଥିଲି, ସାର୍ଙ୍କୁ ଦେଇଥିଲି ଓ ସାର୍ ମୋତେ ଆଉ ଜଣେ ମ୍ୟାମ୍ଙ୍କର ନମ୍ବର ଦେଇଥିଲେ। ମୁଁ ତାଙ୍କୁ ସବୁ ପଠାଇଥିଲି। ତାଙ୍କୁ ପଠାଇଲା ପରେ ମୋର ଏବେ 8,000 ଟଙ୍କା ଆସିଛି। ତେଣୁ ମୁଁ ଅଭିଳାଷ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଜିନ୍ଦଲ କମ୍ପାନୀରୁ ମିଳୁଥିବା ଏ ସମସ୍ତ ସୁବିଧାକୁ ଯୁବନେତା ଶ୍ରୀ ପଣ୍ଡା ନିଜେ ଅବଗତ କରାଇବା ସହିତ ସମ୍ପୂର୍ଣ୍ଣ ସହଯୋଗ ବି କରିଛନ୍ତି। ଶ୍ରୀ ପଣ୍ଡାଙ୍କ ଏଭଳି ସହଯୋଗ ପାଇଁ ସବୁଆଡୁ ଏବେ ପ୍ରଶଂସାର ସୁଅ ଛୁଟିବା ସହିତ ଅର୍ଥରାଶି ପାଇଥିବା ଛାତ୍ରୀଙ୍କ ବାପା ମା ବି ତାଙ୍କୁ ଧନ୍ୟବାଦ ଦେଇଛନ୍ତି।
ଏଣ୍ଟ୍ରାନ୍ସ ପରୀକ୍ଷା ଦେଇକି ତାପରେ ସିପିଏମ୍ରେ, ଆମେ ପୁରୀ ସିପିଏମ୍ରେ ନା ଆଡ଼ମିସନ୍ କଲୁ। ପଇସା ପତ୍ର ଦୁର୍ବଳ ତ ଏମିତି ହେଇକି ପାଇଲୁ। ଏମିତି ସାର୍ଙ୍କର, ଏମିତି ଜିନ୍ଦଲ କମ୍ପାନୀର ଯାହା କିଛି କିଛି ପଇସା ମିଳିବ ବୋଲିକି ଆମେ ଶୁଣିପାଇଲୁ। ସାର୍ଙ୍କର, ଅଭିଳାଷ ବାବୁଙ୍କର ଆଡ୍ରେସ୍ ନେଇ ପଇସା ପତ୍ର କେମିତି ମିଳିବ ବୋଲିକି ତାଙ୍କ
କଣ କରୁଛି ଝିଅ? କଣ ପଢୁଛନ୍ତି ଏବେ?
ଫାର୍ମାସିଷ୍ଟ।
ଫାର୍ମାସିଷ୍ଟ ପଢୁଛନ୍ତି। କେତେ ଟଙ୍କା ପାଇଥିଲେ?
ଆମର 68,500 ଟଙ୍କା।
ହେଲେ ଅଭିଳାଷ ତରଫରୁ ଯୋଗାଯୋଗ କରିବାରୁ 45,000 ଟଙ୍କା ଆସିଛି।
କେମିତି ଲାଗୁଛି ଆପଣଙ୍କୁ?
ଆପଣଙ୍କୁ ଖୁସି ଲାଗୁଛି। ତାଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ତ ଗରିବ ଲୋକ, ଆମ ଝିଅ ସେଥିରୁ ଖର୍ଚ୍ଚପାତି କରିକି ତାର ସେ ପଢ଼ିବ ଆଉ।
ନୟାଗଡ଼ରୁ କ୍ୟାମେରାମ୍ୟାନ୍ ଯଦୁଙ୍କ ସହ ଶ୍ରୀକାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।